ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଗୋଟେ ନ୍ୟୁଜ୍ଟା ମୁଁ ଦେଖିବାକୁ ପାଇଲି, ଆମର ବ୍ରହ୍ମପୁର ସହରର ଗୋଳନ୍ଥରା ଥାନା ଅନ୍ତର୍ଗତ ରମ୍ଭା ପାଖାପାଖି, NH ପାଖାପାଖିରେ ବର୍ତ୍ତମାନ କିଛି ସମୟରେ ଗାଡ଼ି ଗୋଟେ ପୋଡ଼ାଗଲା, ପୋଡ଼ାଯାଇଛି ଖବର ପାଇବାକୁ ପାଇଲି। ଦେଖୁଥିଲି, ସମସ୍ତେ ଦେଖିଥିବେ। ତ ନ୍ୟୁଜ୍ ବାଲା ମଧ୍ୟ କହିଲେ କି ଗାଡ଼ିରେ ହୁ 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 ହେଇ ଜଳୁଛି, ହୁ ହୁ ଜଳିବ, ନିଆଁ ଲାଗିଲେ ତ ହୁ ହୁ ଜଳିବ ନା। ତ ସେମାନଙ୍କ ଗାଡ଼ି ଯିଏ ନିଆଁ ଲଗେଇଛି, ଯେଉଁମାନେ ଗୋରୁ ଚାଳନା କରନ୍ତି କିମ୍ବା ଗୋରୁ କାଟନ୍ତି କିମ୍ବା କୌଣସି ପଶୁପକ୍ଷୀ କାଟନ୍ତି କିମ୍ବା ଯାହା କରନ୍ତି, ଚାଲଣା କରନ୍ତି, ଚାଲାଣ ଯେଉଁ କରନ୍ତି, ସେମାନେ ଆମର ଭାରତର ଧାର୍ମିକ କାର୍ଯ୍ୟ କରନ୍ତି। ଧାର୍ମିକ କାର୍ଯ୍ୟ ମାନେ କ'ଣ ବୁଝିଲେ ତ? ଯେଉଁମାନେ ଗୋରୁ କାଟନ୍ତି କିମ୍ବା ଯାହା ଇଏ କରନ୍ତି, କାଟନ୍ତି, ଖାଆନ୍ତି, ବିକନ୍ତି, ତ ସେମାନେ ସବୁ ଧାର୍ମିକ କାର୍ଯ୍ୟ କରନ୍ତି। ତ ସେଥିପାଇଁ ଆମେ ଏଇଟା, ସେମାନେ ହିଂସା କରନ୍ତିନି, ତ ଆମେ ମଧ୍ୟ ପୋଡ଼ିକି ମଧ୍ୟ ହିଂସା କରୁନୁ। କିଛି ଲୋକ ପୋଡ଼ି ଦେଇଛନ୍ତି, ଗାଡ଼ି ପୋଡ଼ିବାଟା ଠିକ୍ ନୁହଁ। ସେମାନେ ଧାର୍ମିକ କାର୍ଯ୍ୟ କରନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ସପୋର୍ଟରେ ଅଛି ଆଉ ସରକାର ତାଙ୍କ ସହିତ ଅଛି। ତ ଏ ପ୍ରକାର ହିଂସା ନ କରି ଆପଣମାନେ ଧାର୍ମିକ ଲୋକଙ୍କୁ ଧାର୍ମିକ କାର୍ଯ୍ୟ କରିବାକୁ ଦିଅନ୍ତୁ, ତ ବେଟର ହେବ ଆପଣଙ୍କ। ମାନେ ଯଦି ଆପଣ କିଏ ସୁରକ୍ଷା ଦେବାକୁ ନାହିଁ, କିଏ ନାହିଁ, କେହି ସୁରକ୍ଷା ଦେଇପାରିବେନି ଆପଣଙ୍କୁ। ସେମାନେ ଧାର୍ମିକ କାର୍ଯ୍ୟ କରୁଛନ୍ତି, ତ ଧାର୍ମିକ ହିଁ ସେମାନେ ଧାର୍ମିକ ବଡ଼ ଆମ ଭାରତ ବର୍ଷର ସେମାନେ ଗୋଟିଏ ଗୋଟିଏ ବଡ଼ ବଡ଼ ଧାର୍ମିକ ବ୍ୟକ୍ତି। ଧର୍ମ ଏପରି ଆମର ପଶୁପକ୍ଷୀ ମାରିବା, ଚାଲାଣ କରିବା, ସବୁ ଜିନିଷ ଏପରି ଆମର ଚାଲିଥିବ। କିନ୍ତୁ ଯଦି ସେମାନେ ଗାଈ କାଟିକି, କୌଣସି ପଶୁ କାଟିକି ଯଦି ଚାଲାଣ କରୁଛନ୍ତି, ଯେଉଁ ବନ୍ଧୁମାନେ ଯେଉଁମାନେ କି ଯେଉଁ ଆମେ ତ ଜାଣିନେ, କିନ୍ତୁ ଆମେ ଦେଖିଲେ ଯାହା ନ୍ୟୁଜ୍ ପାଇଲେ, ମୁଁ ମୋ ମତ ରଖିବାକୁ ଚାହୁଁଛି। ସେମାନେ ଯଦି ଗାଈ କାଟିବାରେ ହିଂସା କରନ୍ତିନି, ଯେ ଧାର୍ମିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଧାର୍ମିକ ଲୋକ ବୋଲି ବୋଲାଉଛନ୍ତି, ଆମର ସମାଜରେ କହୁଛି ଧାର୍ମିକ ଲୋକ ସେମାନେ, ତ ଆମର ଲୋକ ଯେଉଁମାନେ ଯେଉଁ ଏଇ ଯେଉଁ ଯେଉଁମାନେ ଯେଉଁ କରିଛନ୍ତି, ପୋଡ଼ିଛନ୍ତି କିମ୍ବା ଯାହା କରିଛନ୍ତି, ସେମାନେ ମଧ୍ୟ ମୋ ମତରେ ଧାର୍ମିକ କାର୍ଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ।